କାହିଁ କେଉଁଠି ବନ୍ଦୀ କରି?
ଆମେ ଭୀମ ଆଉ ଅର୍ଜୁନ, ପାଣ୍ଡୁ ରାଜାଙ୍କ ନନ୍ଦନ। ଆମେ ଭୀମ ଆଉ ଅର୍ଜୁନ, ଆମେ ଭୀମ ଆଉ ଅର୍ଜୁନ, ପାଣ୍ଡୁ ରାଜାଙ୍କ ନନ୍ଦନ। ଆମେ ଭୀମ ଆଉ ଅର୍ଜୁନ, ଆମେ ଭୀମ ଆଉ ଅର୍ଜୁନ। ବାରୁଣାବନ୍ତ ଭୁବନ ଯୁଧିଷ୍ଠିର ରାଜାଙ୍କ ସାନ। ୟାଙ୍କ ନାମ ଭୀମ, ମୋ ନାମ ଅର୍ଜୁନ। ୟାଙ୍କ ନାମ ଭୀମ, ମୋ ନାମ ଅର୍ଜୁନ। ଆମେ ଅଟୁ ମହାବଳବାନ। ଆମେ ଭୀମ ଆଉ ଅର୍ଜୁନ, ପାଣ୍ଡୁ ରାଜାଙ୍କ ନନ୍ଦନ। ଆମେ ଭୀମ ଆଉ ଅର୍ଜୁନ, ଆମେ ଭୀମ ଆଉ ଅର୍ଜୁନ। ଜାଣିତା ମୋର କେତେ ସ୍ୱର ଆଣ ବିଚିତ୍ର କୁମାର, ନହେଲେ ତ ପ୍ରାଣ କରି ବିସର୍ଜନ, ନହେଲେ ତ ପ୍ରାଣ କରି ବିସର୍ଜନ। ଆଉ ନ ମିଳିବ ତୋର ପରିତ୍ରାଣ, ଯିବୁ ସମନ ସଦନ। ପାଣ୍ଡୁ ରାଜାଙ୍କ ନନ୍ଦନ, ଆମେ ଭୀମ ଆଉ ଅର୍ଜୁନ, ଆମେ ଭୀମ ଆଉ ଅର୍ଜୁନ।
ରେ ଦୁଷ୍ଟ, ମରିବୁ ନା ରେ? ରେ ପାପିଷ୍ଠ ନରାଧମ ଗଣେ, କି କାରଣେ ମୋ ନାତିକୁ କରିଅଛ ବନ୍ଦୀ, ମାରୁଅଛ ଦୁଇ ଜଣ ଧରି? ହଁ, ମୁଁ ଜାଣେ ତୁ ଭୀମ ଆଉ ଏ ଅର୍ଜୁନ, ତୁମେ ଦୁହେଁ ଭାରତ ଯୁଦ୍ଧର କ୍ଷତ୍ରୀ ବୋଲି ନା? ଆଉ ଏ ହନୁମାନର କ୍ଷତ୍ରୀ କଣ ଜାଣିନାହ? ଜାଣିନଥିଲେ ଜଣାଇଦେବ ଏହି ମୋର କଥା। କଣ କହିଲୁ ମର୍କଟ? ଯଦି ତୋର ନାତି ଅଟେ ଏହି, ତେବେ କିମ୍ପା ବନ୍ଦୀ କରା ପୁତ୍ରକୁ ଆମର ବୁଝି ନ ବୁଝି ମାରି ଆସୁ ମର୍କଟ। ଏବେ ମୁଁ ମର୍କଟ? ଆଚ୍ଛା, ତୁମେ କାର କଟବେ? ଘୁଞ୍ଚି ଯାଅ, ନଚେତ ସମ୍ଭାଳ ମୋହର ଗଦାଘାତ। ମର୍କତ କେଶରୀ, ଉଠ ବାବୁ, ଉଠ, ମୁଁ ଆସିଯାଇଛି, ତୋର କୌଣସି କ୍ଷତି ହବନି। ଉଠ ବାବୁ, ଆଉ ଭୟ କରନି, ମୁଁ ତୋ ଜେଜେ ବାପା ଆସିଯାଇଛି। ପିତାମହ, ପିତାମହ, ମତେ ରକ୍ଷା କର ପିତାମହ, ମତେ ବଞ୍ଚା। ଏମାନେ ଜୀବନରେ ମାରିବାକୁ ପ୍ରତିଜ୍ଞା କରିଛନ୍ତି, ମତେ ବଞ୍ଚାଅ, ମତେ ରକ୍ଷା କର। ହଁ ହଁ ପୁତ୍ର, ତୁ ଚିନ୍ତା କର ନା ବାପ, ମୁଁ ଆସିଯାଇଛି, ତୋର କୌଣସି କ୍ଷତି ହବନି। ଶୁଣ।
ପିତାମହ ଶୁଣ ହେମ କାରଣ।
ହରନ୍ତେ ବନ୍ଧନ କଲି ପୁତ୍ର ତାର।
ଆଚ୍ଛା।
ନ ଜାଣି ଦ୍ୱନ୍ଦ୍ୱ କଲେ କୃଷ୍ଣ ହଳଧର। ସୈନ୍ୟ ବଳ ଧରି ଆରମ୍ଭିଲେ ରଣ, ମତେ ମାରିବାକୁ ନେଉଛନ୍ତି ପ୍ରାଣ। ବିଚାର କରନ୍ତୁ ବହନ ହେ। ପିତାମହ ଶୁଣ ବୀର ହନୁମାନ। ତାର ପିତୁ ମୋର ଝିଅକୁ କଲା ହରଣ, ତା ପୁତ୍ର ବିଚିତ୍ର ଜାଣ ହେ। ବୀର ହନୁମାନ ପିତାମହ ଶୁଣ।
ଏମାନେ ମତେ ମାରି ମାରି।
ଅଦୋଷୀ ପ୍ରାଣୀ ଅଟଇ ମୁଁ ସିନା, ଏହା ପ୍ରତିକାର କରି କର ଘେନା। ମାରୁଛନ୍ତି ପ୍ରାଣ, ମାରୁଛନ୍ତି ମନେ ବିଚାର ନ କର, ସୈନ୍ୟ ସାମନ୍ତକୁ ଦେଲେ ସବୁ ମାରି। ରଖ ପିତାମ ଶରଣ ହେ। ବୀର ହନୁମାନ ପିତାମହ ଶୁଣ, ମୋର ଝିଅକୁ କଲା ହରଣ, ତା ପୁତ୍ର ବିଚିତ୍ର ଜାଣ ହେ। ପିତା।